କିଏ ସେମିତି କିଏ ହେଉଛି? ଓ ଅନାଲୋ, ବିଲୁଆକୁ କେମିତି ଗୋଡ଼େଇଛନ୍ତି। ଅନା ଅନା, ହୋ ହୋ, ଗୋଟା ରହିଯାଇଛି। ଅନା ଅନା, ସାନ ଅନା, ହେ ଅନା, ହେ, ସିଏ ହାଉଳି ଖାଇ ଠିଆ ହେଇଛି। ହେ ପ୍ରଭୁ! ଆଉ ବିଲୁଆ ବର୍ତ୍ତମାନ ଦୁଇଟା ଗଲେ, ତାକୁ ଅନ୍ୟ କୁକୁରମାନେ ଗୋଡ଼େଇ ଗଲେ। ଇଏ କୋଉଠି ଆସି ଲୁଚିଗଲା। ଚାଲ ଚାଲ, ଇଆଡ଼େ ଇଆଡ଼େ ଇଆଡ଼େ। ଜଗା ଜାଣି ଆସିଲେଣି ପଣସ କଠା ଗଛଟା ଇଏ ହବା ଯାଏ ପାଣିଟା ଦବା ନା କ'ଣ? କେତେଟା ଗଛ ଦେଇ? ହଁ, ପୁଣି କିଏ ନେଇଛି?
ଏଇଆ ହେଇ ଗଳିଛି, ହେଇ କାଠ ପଡ଼ିଛି, କୋଦାଳ ପଡ଼ିଛି, ଇଏ କାଠ ହେଇ ଗଳିଛି ଦି ତିନି ଖଣ୍ଡ, ବେଶୀ ନୁହଁ, ଦି ତିନି ଖଣ୍ଡ ନେଇଛି।
ଅଳ୍ପ ଅଳ୍ପ ନଉଛି।
ସେ କିଏ ସେ ମୋ କହିବା କଥା?
ଖଟଟା ଟୋଟାଲ ଦେଖାଯାଉଥିଲା।
କାଠ ବି ଏପଟ ପଟ ଦବି ଦବିକା ଯାଉଛି।
ଆଉ ସେ କରୁ ତୁ ନଉଛି।
ହାଁ।
କ୍ୟାମେରା ଲଗେଇଦବା।
କ୍ୟାମେରା ଲଗେଇଦବା।
ହୁଁ, ପୁରା ହେଇ ସାଇଜରେ ଗଳିଛି ଆଉ।
କୋଦାଳ ପଡ଼ିଥିଲା, ମୁଁ ଭାବିଲି ବୋଧେ କୋଦାଳଟା ପଡ଼ି ପାଡ଼ି ଯାଇଛି। ମୁଁ ଉଠେଇ ଥୋଇଲି, ଉଠେଇ ଥୋଇ ଅନେଇଲା ବେଳକୁ ଇଏ କାଠ ହେଇ ବୁଲିକିରି ରହିଛି। ଏଇ ଇଏ କାଠ ସବୁ ସାଇଜ ହେଇକି ରହିଥିଲା, ଏଇ କାଠ ଖଣ୍ଡେ ଗଳିଛି। ଇଏ କାଠ ତ ଗଳିଆ କଥା ନୁହଁ, ଇଏ ତ ସବୁ ସଁ ହେଇକିରି ରହିଥିଲା।
ତମେ ଯୋଉ କହୁନା, ତମେ ପାଟି କଲେ କଣ ହବ? କିନ୍ତୁ ପ୍ରକୃତ
ଜମା ଜମା ସେଗୁଡ଼ା କହନା, ସେଗୁଡ଼ା କହନା।
ହବ କଣ? ସେଟା ନେଇ ତୋ ପାଟି ଖରାପ ହବ।
ସେୟା କହନା ଜମା ସେଗୁଡ଼ା, ସେ କଥା କହ।
ଏ ବାବାରେ, ଟୋ ପାଣି ଆଣିକିରି ଆଇଲୁ।
ଆଉ ଗୋଟେ କଥା ହେଇଛି, ବାହାରେ ରହୁଛି, ବାହାରେ ନଉନି, ସେ ଭିତରୁ ନଉଛି।
ବାହାରେ କଞ୍ଚା କାଠଟା ବାହାରୁ କେମିତି ନେବ?
ଆଜି ପୁଣି କାଠ ଚୋରି ହେଇଛି, କ'ଣ ଭାଇରେ କରାଯିବ?
ମଟର ଫଟର କିଏ କାଳେ ରଖୁଛି, ନବା ଉଦ୍ଦେଶ୍ୟରେ ଆଉଛି କି କଣ? ନା ନ ରହିଲେ ସେ ଚେକ୍ କରୁଥିବ।
ଘର ଦେଖିଲେ କାଠ କିଏ କାହାର ଇଏରେ କାଠ ରହୁଛି ଦେଖିଥାନ୍ତା।
କିଏ କିଏ କୋଉ ଉଦ୍ଦେଶ୍ୟରେ।
ସକାଳୁ ପୁଣି ବାପା ବୋଉ କହୁଛନ୍ତି କାଠ ଚୋରି ହେଇଛି, ତାପରେ ପଡ଼ିଛି ବି ଏଇଗୁଡ଼ାକ। ଭାଇ କହିଲେଣି CCTV ଲଗେଇବା ପାଇଁ।
10,000 ତୁ ଏଇନା 10 ଟଙ୍କା ନାହିଁ, ତୁ 10,000 କଥା ଚିନ୍ତା କରୁଛୁ।
କେଉଁ ଶାଗଟା କହିଲ? କଣ୍ଟା ନେଉଟିଆ, ତାକୁ ଖୁଦୁର ନେଉଟିଆ କୁହନ୍ତି ଆମର। କଣ୍ଟା ହୁଏ। ଆମର ପଖାଳ ପାଇଁ ଏତେ ଆୟୋଜନ ନା କ'ଣ? ପୋଇରାଇ, ଭେଣ୍ଡି ଗୋଟା ଭଜା, ତା ସହିତ ଶାଗ। ଆମର କାଲି ପଖାଳ ଗୁଡ଼ାକ ଏକ୍ସଟ୍ରା ଭାତ ଗୁଡ଼ାକ ହେଇଯାଇଛି। ବଥୁଆ ଶାଗ ଗୋଟା ଗୋଟା ବଞ୍ଚିଛି। କା ଦେହରେ କହିଲ? ଏଇ ପୋଇକିଆରେ। ଆଉ ସେ ଏଇ ଗୋଟା ଗୋଟା ହେଇ ତଥାପି ଫୁଲ ହେଇ ଆସିଲାଣି। ସକାଳୁ ସକାଳୁ ଆମେ ପଳେଇ ଆସିଲୁ ଶାଗ ତୋଳିବା ପାଇଁ। ଭେରାଇଟି ଭେରାଇଟି ଶାଗ। ହଁ ବା, ସେଇଥିରୁ ଆଡ଼ୁ ସାଡ଼ୁ ମାଡ଼ୁ ନେଇକି କରିଦେବା। ଆଉ ଏଇ ୟା ଦେହରେ ନା ଇଏ ମଦରଙ୍ଗା ହେଇଛି ରେ, ଭଲ ମଦରଙ୍ଗା। ହଁ, ହେଇଛି ମଝିରେ ମଝିରେ ଗୋଟା ଗୋଟା। ମୁଁ ଚପଲ ଓହ୍ଲେଇ ଦେଇନ ନାହିଁ, ପୋଇ ପତ୍ର ଉପରେ ଚଢ଼ି ଯାଉଛି, ରଡ଼ ରଡ଼ ହେଉଛି।
ଏଇଗୁରା କଅଁଳିଆ ବଥୁଆ ନୁହଁ?
ହଁ, ଛୋଟ ଛୋଟ ବଥୁଆ ଗୁଡ଼ାକ। ଫୁଲ ଫୁଲ ଛିଣ୍ଡେଇ ଦେବା। ଏଇଟା ଖୁଦୁର ନେଉଟିଆ ଶାଗ। ଏଇଟା ଆମର ବିଲରେ ଛାଁ ଉଠିଛି। ସକାଳୁ ସକାଳୁ ପାଗ ପୁରା ମାନେ ଘୋଡ଼େଇକି ରଖିଛି, ବର୍ଷା ହେବ କି କ'ଣ? ଶାଗଟା ବହୁତ ଦିନ ପରେ ଖିଆ ହେଉଛି ନା କ'ଣ? ତମ ଏରିଆରେ ଶାଗ ଭଲ ନାହିଁ? ସଜନା ପତ୍ର ଦୁଇଟା ମିଳିଗଲେ ଆହୁରି ଭଲ ହୁଅନ୍ତା ନାଇଁ? ତା ଗଛ ହେଇ ଦେଖ, ପୁରା ଯାଇ ଉପରକୁ ଦେଖାହେଉଛି। ହେଇଯିବ ଶାଗ।
ମୁଗ ପକେଇ ଖଡ଼ିଦବ, ବଢ଼ିଆ ଲାଗିବ।
ମୁଗ ଡାଲମାରେ ପଡ଼େ, ମୁଁ ଜାଣିଛି। ଡାଲମା ନା ଡାଲି କ'ଣ ଏମିତି ହଏ ପଡ଼େ ବା।
ମୁଗ ଶାଗ ଯେଉଁଟା କହନ୍ତି କି ସେଇଟା? ଆଚ୍ଛା। ଭେଣ୍ଡି କଲରା ସକାଳୁ ତୋଳା ହେଇଯାଇ ସାରିଲାଣି। ପୋଇ ବି ନା କ'ଣ ସବୁ ପ୍ରକାର ଯାଇସାରିଲେଣି, ଆମେ ବାକି ଥିଲୁ, ପଛରେ ଆଇଛୁ। ଆଉ ସେପଟେ ଦାଦା ତାର ବାଇଗଣ ତୋଳୁଛି। ଏଇ ଶାଗଟା ଅଧିକା ମିଳୁଛି, ବୁଝିଲ? ହଁ, କଖାରୁ ପତ୍ର ବି ନେବ ହେଲା। ପତ୍ର ଦେଖିକି କଅଁଳିଆ ପତ୍ର ନେଇଯିବ। ଇଏ ଶାଗ ଦେଖନି। ଆଚ୍ଛା ନଉ। ଆଉ ଏଇଟା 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 କ'ଣ ଶାଗ? ଶାଗ ନୁହଁ? କି ଖାଇ ପତ୍ର ଏଇଠି ଏଇ ବୋଝ ହେଇଛି ସେ ଗଛଟା। ମଦରଙ୍ଗା ୟାରି ଭିତରେ ଦେଖିଲେ ହବ। ଏଇ ପୋଇ ଗଛ ନା, ୟାରି ଭିତରେ ଭଲ ହେଇଛି କୋଉଠି। ହେଇ ପୋଇ ଗଛ ପୁରା ଯାକ ଯାକ ହେଇଯାଇଛି ନୁହଁ? ଆମ୍ବ ଏଇଗୁଡ଼ାକ ପାଣି ଫାଣି ମାଡ଼ୁଛି ବୋଲି ଶାଗ ଟିକେ ମାନେ କ'ଣ କହିଲ ଅଛି, ମିଳୁଛି, ନହେଲେ ଶାଗ କେଉଁଠୁ ମିଳନ୍ତା? ଏଇ କଖାରୁ କଅଁଳିଆ ପତ୍ର ଆଣୁନ। ଏଇ ପତ୍ର ବି କ'ଣ ଏଡ଼େ ଏଡ଼େ ଦେଖାହେଉଛି। ହଁ, ବୁଢ଼ା ହେଇଯାଇଛି ବୋଧେ, ଦେଖିନାହାନ୍ତି ନା। ଆଉ କି ଶାଗ ନେବ? ସେପଟ ବିଲରେ ଦେଖିବା, ହେଇଥିବ ଇଏ ଫିଏ ମଦରଙ୍ଗା। ହଁ, ସେପଟ ବିଲକୁ ଦେଖନି, ଯେଉଁଟା ଫାଙ୍କା ବିଲ। ନାଇଁ, ଏ ବିଲରେ କିଛି ନାହିଁ, ଖାଲି ଦୁବ ଛଡ଼ା। ସେଇଆ ଦେଖୁନ, ଖାଲି ଦୁବ, ଆଉ କିଛି ନାହିଁ। ଆଉ ଏଇଠି ମଦରଙ୍ଗା ଶାଗ ହେଇଛି ନା? ହେଇ ହେଇ, ମଦରଙ୍ଗା ଶାଗ, ପିତା ଶାଗ ଗୋଟାଏ ଗୋଟାଏ ବୁଦା କୋଉଠି କାଁ ଭାଁ ବାହାରିଛି। କାଇଁ ଏଇ ଭେଣ୍ଡିକିଆରେ? ସତରେ ମୁଁ ଆଜି ଯାଏ ଦେଖିନି, ନହେଲେ ମୁଁ ନେଇ ଭାଜି ସାରନ୍ତିନି। ଭାରି ବଢ଼ିଆ ଲାଗେ ପିତା ଶାଗଟା। ଏଇଠି ରହିଲା ଗୋଟାଏ ବୁଦା, ଗୋଟାଏ ଗୋଟାଏ ବୁଦା ଦେଖାହେଉଛି। ତାକୁ ପାଣି ସବୁବେଳେ ଅଘଡ଼ ପଡ଼ୁଛି ମୋ ବୋଉଙ୍କୁ। ଆଉ କହ, ଏଇ ଡାକ ଦେଲାଣି, ସରିନି, ଆସୁନା। ଦାଦା ତାର ବାଇଗଣ ତୋଳି ନେଇ ସାରିଲାଣି। ଆମର ଶାଗ ସିନା ହେଲେ ଯିବୁ ନା କ'ଣ? କଢ଼େଇରେ ବି ହବନି ଟିକେ ନାକୁରୁ ଶାଗ। ହଁ, ହେଇ ଯାଉଛେ। ହଁ, ତମେ ଭାଜ, ମୁଁ ଯାଉଛି ରାଇ କରିଦେବି ବି ଗ୍ୟାସ୍ରେ। ଚାଲ, ପଳେଇ ଚାଲ। ଶାଗଟା ପଛରେ ବରଂ ଆସି ଦେଖିବା। କୁକୁର ନାଁରେ କମ୍ପ୍ଲେନ୍ ଚାଲିଛି। ଓ, ସେ ଯେଉଁ ଆଜବେଷ୍ଟ ନୂଆ ଘର ହେଇନି, ଏ ଦେଖ, ସେଇ ଘରେ କ'ଣ କରୁଛି ନା। ହଁ, ମୁଁ ଛିଣ୍ଡିଗଲା। ବାଇଗଣ ତାର ସବୁ ତୋଳିକି ନେଇଯାଇଛି। ଛୁଇଁ ନାହିଁ ଆଉ ଜମା। ହଁ, ଏଇ ଛୁଇଁ ଏଇଠି ଗୋଟେ କ'ଣ ବୁଢ଼ା ହେଇଗଲାଣି ନା କ'ଣ? ଜନ୍ଦା ଲାଗିଯାଇଛନ୍ତି। ଏ ଛୁଇଁ ଗୁଡ଼ା କେତେ ଗୁଡ଼ା ବାହାରିବ। ସେମିତି ଖାଲି ପୋତି ଦେଇଥିଲୁ, କିଛି ଆର ଇଏ ନାହିଁ, ମାନେ ଭାରା ଫାରା କିଛି ନାହିଁ। ସେ ତାର ତଳେ ସେମିତି ମାଡ଼ିଛି, ଗଛକୁ ମାଡ଼ିଥିଲା, ଗଛରେ ସେମିତି ନାହିଁ। ଛାଡ଼, ଆଉ ଡେରି ହେଲାଣି, ଦାଦା ପାଇଁ ଖାଇବାକୁ କରିବାକୁ ପଡ଼ିବ। ଯିବା। ମସଲା ଏତେ ଦେବନି ହେଲା। ଭଲ ଅଛି ନା? ପୋକ ଫୋକ କିଛି ହେଇନି ନା? ହଁ, ସବୁ ଭଲ ଅଛି।
ତାପରେ ସେ ଭାଇର ଲଙ୍କା ଦେଇ ଭାଜିଦେଲେ ତ ଭଲ ହୁଅନ୍ତା ଫେଣ୍ଟିକିନା।
ଏପଟରେ ଆମର ପୋଇ ଆଳୁ କଟା ହେଇଯାଇଛି ରାଇ ପାଇଁ। ବାଇଗଣ ଭେଣ୍ଡି ଏପଟେ ରହିଯାଇଛି, ଆଉ ଦୁଇଟା ବାଇଗଣ ପଡ଼ିବ, ସାନ କାଟୁଛନ୍ତି। ଛୁଇଁ କ'ଣ କରିବା?
ସେ ପୋଇରେ ପକେଇଦେବ।
ଘାଣ୍ଟ, ପୋଇ ଘାଣ୍ଟ କରିଦେବା ନା କ'ଣ? ଗାଈ, ସକାଳୁ ସକାଳୁ ପାଗଟା ପୁରା ଭଲ ଥିଲା, ଭଲ ନୁହଁ, ବର୍ଷା ଧରିକି ରହିଥିଲା, କିନ୍ତୁ ବର୍ଷା ହେଇନଥିଲା। ବର୍ତ୍ତମାନ ସଡ଼ନ୍ ଆସିଲା ବର୍ଷା ଆଉ ପୁରା ଛେଚି ଦେଇ ପଳେଇଲା। ତା ସହିତ ପବନ ବି ବହୁତ ଜୋର ହେଉଛି। ଏଇଠି ରହିଲା ବର୍ଷାରେ ସବୁ ଓଦା। ଗାଇସ୍, କିଛି କହିବେ ବର୍ଷା ଉପରେ?
ହଁ।
କ'ଣ ମାନେ କିଛି କହିବେ?
ମୋ ଲୁଗାପଟା ଓଦା ହେଇଗଲା, ଆଉ କହିବିନି।
ତ ପୁରା ପବନ ହେଉଛି। ଦେଖିବା ବାଡ଼ି ଆଡ଼କୁ ଯିବା, ଆମ୍ବ ଫାମ୍ବ ପଡ଼ିଥିବ କି କ'ଣ।
ଆସୁନୁ ଖାଇବୁ କଣ?
ଆମର ଖିଆ ପିଆ ହେଇନି, ସକାଳ ଖିଆ ହବ।
ଘଣ୍ଟା ହେଲେ କଣ
ସେ ଚିଲଉଛି ତା ଆଉ ବୋଉ ଉପରେ। ଝୁଅ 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 ଝୁଅ, ବାଡ଼ି ଆଡ଼କୁ ଯିବା, ଦେଖିବା ଆମ୍ବ ପଡ଼ିଥିବ, ଇଏ କରିବା।
ସାଙ୍ଗ। କାହିଁକି ଗୋଟେକି ନେଇ ତାକୁ ଆକୁ ତାକୁ ମୁଁ ହଁ, ଚାଲ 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 ଚାଲ।
ନା, ଛେଚା କରିବା। ବୁଲୁନୁ କୁଆଡ଼େ ଭାଇ? ଆମ୍ବ ଦେଖାଗଲା, ବର୍ଷା ହେଇ ପାଣି ହେଇଯାଇଛି।
ମାନେ ସେଇ ଆମ୍ବଟା ଛେଚିଲେ ବଢିଆ। ମୁଁ ସେଦିନ ଯେମିତି କରିନଥିଲି, ସେମିତିଆ କରିବି, ଟେଷ୍ଟ ଲାଗିବ।
ଯା ଯା ଯା, ଗୋଟା ଗୋଟା। ହଁ, ଇଏ ଆମ୍ବ ଆଣେ, ଇଏ ଆମ୍ବ ଆଣେ।
ନା, ସେଟା ଛୋଟିଆ।
ଛୋଟିଆଟି କ'ଣ?
ଏଇ ଦିଟା ଆମର ହେଇଯିବ, ଦିଟା ବଡ।
ତାମାନେ ଆକୁ ଆଉ ନବାନି, ଏମିତି ପଡ଼ିଥିବ।
ହଁ।
ଏଇ ସେପଟ ଗଛ ପାଖରେ ମେଞ୍ଚାଏ ପଡ଼ିଛି।
ତୁ ଯା ଗୋଟେ, ମୁଁ ଆକୁ କରୁଛି। ଚଟଣି।
ଗୋଟେ ଜାଗା ଦଉନୁ ମିନା ମା, ଗୋଟେ ଜାଗା ଟିକେ ଦବୁ। ମେଞ୍ଚାଏ ଆମ୍ବ ହେଇ ପଡ଼ିଛି, ପବନ ଜୋର ଏବେ ହେଲା। ଏଇଟା କ'ଣ ପାଚିଲା ଭଳିଆ ଲାଗୁଛି,
କାଟି ଆଣି ଦିଏ ମୁଁ।
ଗଦା ହେଇଯାଇଛି ପୁରା ଆମ୍ବ। ମିନା ମା, ଦେ ସେ ପାଚିଆଟା ଦେ ତ।
ମୁଁ ଫ୍ରେଶ ହେଇକି ଆଇଲି, ମତେ କାମ କରିବା ପାଇଁ କହୁଛି।
ଏ ଦେ, ଖରା ବାହାରିଲା।
ବାଇଗଣ ଗୁଡ଼ା କିଏ ପକେଇ ଦେଇଛି?
ଆମ୍ବ ଭଳିଆ ଦେଖାଯାଉଛି ନୁହଁ? କେତେ ଗୁଡ଼ା ଆମ୍ବ ପଡ଼ିଛି।
ଆରେ ଦେଖ, ଇଟା ଯୋଉଠି ପଡେ ନା, ତା ଭିତରୁ ଗୋଟେ।
ଏଇ ଆମ୍ବଟା ଖରାପ ହେଇଯାଇଛି।
ଦେଖିବା ଦେଖିବା।
ଆଣୁନୁ।
ଗୋଟେ ଦେଖ, ଏଠି ଗୋଟେ।
ପାନ ଦେଇ ଚାଲୁଥାଇ ସକାଳୁ କେଇଥର ପାନ ଦେଲୁଣି?
କୋଉଠି ଦେଇଛୁ? ମୁଁ ତ ଭାଙ୍ଗିନି, ତୁ କୋଉଠି ଦେଇଛୁ? ହଁ, ତୁ ଭାଙ୍ଗିଥିଲୁ ଆଉ।
ରହିଲା। ବାପା ବୋଉ ପାନ ଖାଇବା ପାଇଁ ଝଗଡ଼ା ଲାଗୁଛି। ଏଗୁଡ଼ା ହେଇ ପଡ଼ିଛି। ଏ ଦେଖରେ, ଚିକଚିକିଆ ଖରାରେ ଭାଇରେ।
ଆରେ ଦେଖ ତ, ଏଇ ଯୋଉ ଇଟା ପଡୁନି, ତା ଭିତରେ ଗୋଟେ ଆମ୍ବ ପଡିଯାଇଛି।
ହଁ,
ମଟନ।
ଆମ୍ବ ପଡ଼ିଛି। ଏ ସେ ଛୋଟିଆଟେ, ମାନେ ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା।
ଏ ମଟନ। ଇଏ ହାତୁଡ଼ି ଆଉ ଗୋଟେ କାଠ ଏଇଠି କୋଉଠି ପକେଇଥିଲ ଭାଇ, ସେଇ ଯୋଉ କାଠ ସେ ଦାଣ୍ଡ ପଟକୁ ନେଇ ଚାଲ।
ଆମ୍ବ ଛେଚା କରିବ।
ହଁ, ଆଣୁନା।
ଏଇ
ଜଗା ଜାଣି ଆସିଲେଣି ପଣସ କଠା।
କାଠ ହାତୁଡ଼ି ଆଣେ, ହାତୁଡ଼ି ଭିତରୁ ଆଣେ ସେ କାଠ ସବୁ ଗୀତିକିରି ଆଗକୁ
ଚାଲ ଖାଇବା ଚାଲ।
ହାତୁଡ଼ି କେମିତି ଏଟା ଯୋଉଟା ସେ ପତାଳ
ସବୁ ଏଟା।
ପଣସ କଠା, ବାରିଆଳୁ
କଣ ଗଳି ପଇଲା?
ଏ ରହିଲା। ଆଚ୍ଛା, ଗଳି ପଇଲା କିଛି ନାହିଁ, ତୁ ଆମର ଖା। ଏଇ ପଣସ କଠା ରହିଲା, ତା ସହିତ ବାରିଆଳୁ। ଗୁରୁବାର ଆଜି ଡାଲମା ହବ। ସେପଟେ ସେ ଆମ୍ବ ଆମର ପଖାଳରେ ଖିଆ ହବ, ରେଡ଼ି କରୁଛି।
କନ୍ଥା ଫନ୍ଥା ଧୋଇଛୁ ନା କଣ?
ହଁ, ମୋ ବୋଉକୁ ଆଜି ପୁରା ଖରା ଦେଖାଗଲା ଜୋର, କନ୍ଥା ଧୋଇ ଦେଇଛି।
ତୋ ବୋଉ କୁଆଡ଼େ ସପନ ଦେଖିଥିଲା, ଆଜି ଧୋଇ ପକେଇଲା।
ଏଇଠି ଆମ୍ବ ଛେଚା ବନଉଛି।
ଏତେ
ସବୁଦିନ ପାଣି ଦେବାକୁ ପଡ଼ିବ ନାଇଁ? ତାପରେ ବର୍ଷା ଦିନ ତ ଆସିବ,
ବର୍ଷା କୋଉଠୁ ଆସିବ?
ଗଛଟା ଇଏ ହବା ଯାଏ ପାଣିଟା ଦେବା ନା କ'ଣ?
ଜହ୍ନ ପାଣି ଏଇନେ ସିନା ପାଇଲେ କଣ ହବ?
କେତେଟା ଗଛ? ଚାରିଟା ଗଛ ଏଠି ପାଖକୁ ପାଖକୁ ଲଗେଇଦେବା।
ସେପଟୁ ଏମିତି ଧାଡ଼ିକରେ ଚାରିଟା ଲଗେଇଦବା, ଗୋଟାଏ
ଆଲକତରା। ଆମର ଏଠି ଆସିଛି ଲଙ୍କା ଗଛ, ଇଏ ହେଉଛି ଗୁଳି ଲଙ୍କା। ତ ସେଇଟା ସାନକୁ ଲଗେଇବେ ଗଛ। ଆସିଛୁ ପୁରା ଘର ପାଖରୁ ଏତେ ଦୂରକୁ ଆସିଛୁ ଗଛ ଲଗେଇବା ପାଇଁ। ହବନି ସେତିକି ଗାତ ହବନି।
ତଳ ମାଟିଟା ବସି ଯାଇଛି। ଦେଖୁନୁ ମାଚୁଆର।
ହୁଁ ହୁଁ।
ହବ କି?
ଆହୁରି ଗାତ କରିବ। ମୁଁ ବୋଧେ ଉପରେ ଲଗେଇଦେଇ ଗଛ ଗୁଡ଼ାକ ବଞ୍ଚେଇନା। ମୁଁ ଏତେ ଗାତ ବି ଖୋଳେଇନା।
ଛୋଟ ଗଛ ହେଇଥିଲେ କିଛି ନଥିଲା।
ହଁ, ଏ ବଡ଼ ଗଛ ହେଇଗଲା ନାଇଁ।
ତମେ ଯେତିକି ପାଣି ଆଣିଛ ନା ହେଇକି ବଞ୍ଚିବ। ହସ।
କ'ଣ ଟୋପାଇ ଟୋପାଇ ଦିଆହବ ବା ନା ଟୋଟାଲି ମଘେ ମଘେ ଦବ?
ଆଉ ମାଟି ଭିଜିବା ଦରକାର ନା, ଟୋପାଇ ଟୋପାଇ କ'ଣ ଖେଳିଆ।
ହଉ, ମୁଁ ତାହେଲେ ଗୋଟାଏ ଗୋଟାଏ ଗଛରେ ଗୋଟାଏ ଗୋଟାଏ ମଘ ଦେଇ ଦେଇ ଯାଉଛି ଆଉ, ନା କ'ଣ?
ଚାରିଥର ଡିଆ ମାରିବ।
ଓ, ପାଣି କ'ଣ ସିଆଡ଼କୁ ପଳେଇ ଯାଉଛି।
ଆଉ ପାଣି ପିଇବନି ସେ ଗଛ।
ହଁ, ହେଇଗଲା, ହେଇଗଲା ବା। କିଏ ସେମିତି କିଏ ହଉଛି? ଓ ଅନାଲୋ, ବିଲୁଆକୁ କେମିତି ଗୋଡ଼େଇଛନ୍ତି। ଅନା ଅନା, ହୋ ହୋ।
କୁକୁର ବୋଲି ଗୋଡ଼େଇଲେ, କାଳୁ ହେଇଥିଲେ ଗୋଡ଼େଇ।
ବିଲୁଆ ଥିଲା କୋଉଠି?
କୋଉଠି ବଣ ଫଣରେ।
ବଣରେ ନୁହଁ ବା, ପୁରା ସିଆଡ଼ୁ ଆଇଲା ଦୌଡ଼ିକି।
ମଠ ବାରି ଫାରି ଆଡୁ ଆଇଥିବ।
ତ ଗୋଡ଼େଇ ମାରି ପକେଇବେ, କ'ଣ କରିବେ? ଯାଇଛନ୍ତି ଏ ଯୋଉ ଦିଟା।
ଏମିତିଆ କୁକୁର ରଖିବ ଠିକ।
ସତ କଥା।
କୁହନ୍ତୁ, ଏ କାଳୁକୁ କାଇଁ ପୋଷିବ?
ତ ଗୋଟା ରହିଯାଇଛି। ଅନା ଅନା, ସାନ ଅନା, ଏ ଅନା, ଏ ସିଏ ହାଉଳି ଖାଇ ଠିଆ ହେଇଛି। ହେ ପ୍ରଭୁ, ତୁ ଗୋଟା କଳଙ୍କ ବୁଝିଲୁ। ଆ ଆ ଆ, ସିଏ ନା ଓଲଟା ଦୌଡ଼ି ପଳେଇଲା। ନାଇଁ, ନ ଜାଣିବାକୁ ଶୋଧୁଛନ୍ତି ଏଇ।
ନା ତ ଇଏ ଦାରେ ଖୋଳି ହଉନି ମାଟି।
ଖୋଳି ହଉନି।
ଛୋଟିଆ ଶାବଳ ଗୋଟା କରିବା ନା ସବୁ ଥର
ସିଏ ପୁଣି ନଟାରେ ଗୋଟା ଗୁରେଇ ହେଇଯାଇଛି ଗାଈ। ଓହେ ଓହେ, ସିଏ ପୁରା, ଓହେ, ଇଏ ପୁରା ହାଉଳି ଖାଇ ଅନା ସାନ ଟିକେ ତ ଆ ଆ। ଓ, ସିଏ ଓଲଟା ପଳେଇଲା। ଇଲୋ, ବଣ ବିଲ ଡେଇଁ ସେପଟକୁ ପଳେଇଲା କୁଆଡ଼େ। ଏ ଭାଇରେ, ଆମେ ଏ କୁକୁରକୁ ଖାଇବା ପିଇବାକୁ ଦଉଛୁ, ଦେଖିଲା ବେଳକୁ ଏଇଭଳିଆ ଧୋକା ଦଉଛି ଟୋଟାଲି।
ଗଛ ପୋତୁଛି, ଗଛ ନ ବଚିଲେ ବେନୁ ଆମକୁ ଖେସା କରିବ ହେଲା।
ମୁଁ ଜାଣିଛି ମୋ ହାତରେ ବଞ୍ଚିବନି, ମୁଁ ସେଇ ଲାଗି ତମକୁ ଏ ଦାୟିତ୍ୱଟା ଦେଇଦେଲି। ଆଚ୍ଛା, ଆମ୍ବ ଗଛକୁ ଆମ୍ବ ଖାଇଦଉଛି ନା?
ହଁ, ସେ ସବୁ ଆମ୍ବ ଖାଇଦଉଛି। ବହୁତ ଦିନ ବେନୁ କଥା, ବେନୁରେ ସେ ଝାଡ଼ା ହବରେ।
ଝାଡ଼ା ହବ।
ରକ୍ତ ଝାଡ଼ା ହବରେ ବେନୁରେ। ନା
ସେ ଦେଖିନି ବର୍ତ୍ତମାନର ସିଚୁଏସନ୍, ସେ ଦେଖିନି। ନହେଲେ ନାଇଁ କାଳୁକୁ ଆଉ ବେନୁ ତ କହିକି ଗଲାଣି, ବାଲିକି ତ ଯେଉଁ ରେଟ୍ରେ ଖେଳେଇଛି, ବେନୁ ତାକୁ କହିକି ଗଲାଣି କି ବିଦା କରିଦେବ। ତ ଗାଇସ୍ ଦେଖନ୍ତୁ, ମୁଁ ଆସିଛି ବର୍ତ୍ତମାନ ବାଲି ଦେଖିବା ପାଇଁ, ବାଲି କାଳୁ କ'ଣ କରିଛି। ଆଉ ବିଲୁଆ ବର୍ତ୍ତମାନ ଦୁଇଟା ଗଲେ, ତାକୁ ଅନ୍ୟ କୁକୁରମାନେ ଗୋଡ଼େଇ ଗଲେ, ଇଏ କେଉଁଠି ଆସି ଲୁଚିଗଲା। ଆ ଆ ଆ, ଇଏ ଗୁଡ଼ା କେଉଁଠି ଯାଇକି? ଅହ ନା, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। ଏଇଆକୁ ଦେଖି କାଳୁ ଡରୁଛି, ଡରୁଛି, ଯାଇ କେଉଁଠି ଲୁଚିଛି। ଦେଖ ସେ କ'ଣ ବାଲି ଅବସ୍ଥା, ମାନେ ଆମ କୁକୁର କ'ଣ କରିଛି, ପୁରା ମଝିରୁ ଦିଫାଳ କରିଦେଇଛି ବାଲିକି। ହେ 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 ହେଇ, ତୁ ପଶିକି ତାକୁ ଘାଣ୍ଟେ ନା, ସେ ସହଜରେ ବେନୁ ଚିଡ଼ି ଯାଇଛି। ସେଇ ତ ପାଖାପାଖି ପୋତି ଦଉନା, ଜାଗା ନାହିଁ। ପୁରା ଦିଫାଳ କରିଦେଇଛି। ଏ ବାବା, ଏ ବାବା, ଆସ ମୋ ପଛେ ପଛେ ଆସ, ଆସ ଆସ ଆସ। ଇଏ ଦୁଇଟା ସବୁବେଳେ ସାଙ୍ଗ ହେଇକି ରୁହନ୍ତି। ଆସ, ଆସ, ଏଇ ଉପରକୁ ନା, ଉପରକୁ ନା। ଦୁଇଟା ଡନ୍ ପୁରା।
ଚଲୋ ଚାଲ ଚାଲ, ଇଆଡ଼େ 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 ବାବା, ଚଲ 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 ଚାଲ, ସେତିକି ନାଞ୍ଜ ହେଲା, ଚାଲ ଚାଲ। ଏ ବାବା, ସେ କ'ଣ ହେଉଛି? ଆ ଆ ଆ, ହଁ ଯାଉଛି, ଆସ। ଏଇ ଏଇ ହେଇ, ଡାକି ଆଣେ ତାକୁ, ଡାକି ଆଣେ, ଡାକି ଆଣେ, ଯା ତାକୁ ଯା। ଆଉ କେତେ ପାଣି ଲାଗିବ? ପାଣି ଦେଇ ଦେଇଛ? ହଁ ହଁ, ନା ଦେଇନ?
ମଗେ ପାଣି ଶୁଆ ଶୁଆ କରିଦେଲା।
ହଁ ବା, ଆଉ କିଏ ଯିବ?
ଜନ୍ମ ପାଣି।
ଜନ୍ମ ପାଣି ପାଇଲା। ଆଉ ଆସ।
ଲଙ୍କା ଗଛ ନ ପରିଥିଲେ ବେନୁ ଦବ ଆମ ଟିକେ ସୋଦା ଆଣି ଦେଇଯିବ।
ବାବା, ଚାଲ।
ଦୁବ ହେଇଛି, ଗାଈ ଆଉ ଖାଆନ୍ତିନି?
ହଁ, ଦୁବ ଏଗୁଡ଼ାକ ବଢ଼ିଆ ହେଇଛି ବା।
ଲମ୍ବା ଲମ୍ବା ଦୁବ ହେଇଛି।
ହଁ ବା।
ମାଟି କାମୁଡ଼ି ଧରି ଦେଇଛି।
ଇଏ ମୂଳରୁ ଖାଲି ଦାଟା ମାରିବ ନା କ'ଣ? ଆଉ?
ଇଏ ଏମିତି ହାତରେ ଛିଡ଼ା ହବ।
ଦା ମାରିଲେ ଟୋଟାଲି ତା ମୂଳ ଉଠିଯିବ।
ଲେମ୍ବୁ ହେଇଗଲା। ଦିନେ ଦିନେ ଆମର ଆସିବା ଘାସ ଛିଣ୍ଡେଇବା।
ହଉ।
ହେଇଯିବ।
ହଉ।
ହାଲୋ ଗାଇସ୍ କରିବ।
ଏଇଠି ହାଲୋ ଗାଇସ୍ କରିଦେବା ଦୁବ ବିଲରେ।
ତାଙ୍କ ଘର ଭିତରେ କିନ୍ତୁ ବଢ଼ିଆ ଘାସ ହେଇଛି।
ଓ ଯୋଉ ସେ ଯୋଉ ଟେରା ତାଙ୍କ ଘର ଭିତରେ ନାଇଁ? ଆସ।
ଗାଈ ରଖିବା କି?
ଗାଈ, ହଁ, ଭଲ ହୁଅନ୍ତା। ଫାଙ୍କା ପଡ଼ିଆ ଏଗୁଡ଼ାକ ସବୁ ପଡ଼ିଛି।
କହୁଥିଲି ଗାଈ ରଖିବା।
ରଖିବ ଗାଈ?
ବାବା ମତେ ଶୋଧିଲା କେତେ ଶୋଦା।
ଆସ ବା, ସଞ୍ଜ ଦବନି? ମୁଁ ଦେଇଦେବି। ଆଉ ଚାଲୁନା, ଚାଲ। ଚାଲ ଚାଲ, ଆସ, ଏକ ଆସ, ଆ ଆସ ଆସ।
ଗାଈଙ୍କି ଇଏ ଦୁବ ଦେଖାଯାଉନି।
ଗାଈ କ'ଣ? ଗାଈ ସେଠି ସେ ବିଲରେ ଖଟା ହେଇପାରୁନାହାନ୍ତି, ବୁଝୁଛ? ଦି ସାଇଡ଼୍ରେ ଅଛି ଯେଉଁ କ'ଣ ବିରି, ହଁ, ମୁଗ ବିରି, ଏପଟରେ ଅଛି ଯେଉଁ ପୋଇ ହେରିକା ହେଲା। ସେତିକି ଜାଗାରେ ଗାଈ କ'ଣ ଖଟେଇବ? ଦଉନା, ଚାଲ।
ଏ ଯାଅ, ତାଙ୍କୁ ଦବ।
କାହାକୁ ଦେବି? ସେ ଦାଣ୍ଡ ପଟରେ ଅଛନ୍ତି। ହୁଁ, ନେଇଗଲେଣି, ଘରକୁ ପଳେଇଲେଣି। ଆସ ଆସ।
ସନ୍ତ ଭାଇ ଧରିଛନ୍ତି ଗାଈ।
ଏନେ। ତ ସାଙ୍ଗମାନେ, ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟା ଟାଇମ୍ରେ ପୁରା ଏମିତି କିଛି ଅଛି ପାଗଟା। ପୁରା ଟିକେ ଅଲଗା ଅଲଗା ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ସମାପ୍ତ କରିଦେଉଛି। କାଲି ଦେଖା ହେବ ଆପଣମାନଙ୍କ ସହିତ। ଏ ଦୁଇଟା ବିଲୁଆକୁ ଗୋଡ଼େଇ ଯାଇ ମୋ ସହ ବୁଲିବାଲିକି ଆସିକି ପୁରା ତାଙ୍କ ସିଟ୍ରେ ଶୋଇପଡ଼ିଲେ। ଏ କ'ଣ ଦେଖ, ମାନେ କି ରୋଲ୍ ଦେଖ। କ'ଣ କ'ଣ ବାବା ବାବା, କ'ଣ ଶୋଇପଡ଼ିଲେ ଦୁଇ ଜଣ, ଦୁଇ ପଟ ଦୁଆର ମୁହଁରେ ଶୋଇପଡ଼ିଲେ। ହଁ ହଁ, ଚାଲନ୍ତୁ, ଟାଟା,